Hello guys, welcome back to Odisha's Education YouTube channel Vidwan Competition and thanks for being here in our YouTube channel. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସୋ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାକି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଆଜି ଆମେ ଡିସ୍କସ୍ କରିବା ଯୋଉଟାକି ଫେମସ୍ ପ୍ଲେସେସ୍ ଅଫ୍ ଇଣ୍ଡିଆ, ଯୋଉଟାକି ଏକ୍ସାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ସାମ ଆପଣ ଦିଅନ୍ତୁ, ସେଥିରେ ଗୋଟେ ନା ଗୋଟେ କ୍ୱେଶ୍ଚନ ଏଥିରୁ ଆସେ। ତ ଏଥିରୁ ଆମେ କ'ଣ ଦେଖିବା, ଯୋଉଟାକି ଫେମସ୍ ପ୍ଲେସେସ୍ କ'ଣ ରହିଛି ଆଉ ଏହାର ଲୋକେଟେଡ୍ କୋଉ ଜାଗାରେ ରହିଛି ଆଉ ଏହାକୁ କିଏ ତିଆରି କରିଥିଲେ। ବାସ୍ ଏତିକି ଆମେ ଏକ୍ସାମ ପଏଣ୍ଟ ଅଫ୍ ଭ୍ୟୁ ଯେତିକି ଇମ୍ପୋର୍ଟାଣ୍ଟ ଆଉ ସେତିକି ହିଁ ଡିସ୍କସ୍ କରିବା। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି। ଫାର୍ଷ୍ଟ ଦେଖନ୍ତୁ ଅଜନ୍ତା କେଭ୍ସ। ଏହି ପିକ୍ଚରରେ ଦେଖିପାରୁଥିବେ କି ଅଜନ୍ତା କେଭ୍ସ, ତାକୁ ତିଆରି କରିଥିଲେ ବାକାଟକସ୍ ଆଉ ସାତବାହନସ୍। ସାତବାହନସ୍ ଆଉ ବାକାଟକସ୍ ତାକୁ ତିଆରି କରିଥିଲେ, ଯୋଉଟା କି ମହାରାଷ୍ଟ୍ରର ଔରଙ୍ଗାବାଦରେ ଲୋକେଟେଡ୍। ମହାରାଷ୍ଟ୍ରର ଔରଙ୍ଗାବାଦ ସିଟିରେ ଲୋକେଟେଡ୍ ଅଜନ୍ତା କେଭ୍ସ। ତାକୁ ତିଆରି କରିଥିଲେ ବାକାଟକସ୍ ଆଉ ସାତବାହନସ୍। ସୋ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖିପାରୁଥିବେ ଯୋଉଟା କି ଆରାମବାଗ। ଏ ପିକ୍ଚରରେ ଦେଖିପାରୁଥିବେ ଆରାମବାଗ, ଯୋଉଟା କି ତିଆରି କରିଥିଲେ ବାବର। ବାବର ତିଆରି କରିଥିଲେ। ଏଟା ହଉଛି ଆମର ଉତ୍ତରପ୍ରଦେଶର ଆଗ୍ରା ସିଟିରେ ଅବସ୍ଥିତ। ତ ନେକ୍ସଟ ଦେଖିବା ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟକୁ ତିଆରି କରିଥିଲେ ଆକବର ଆଉ ଏହା ହଉଛି ଉତ୍ତରପ୍ରଦେଶର ଆକବର ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଅକ୍ଷରଧାମ। ଅକ୍ଷରଧାମ ହଉଛି ଆମର, ଏଟା ହଉଛି ଗୋଟେ ଟ୍ରଷ୍ଟ ଦ୍ୱାରା ତିଆରି କରାଯାଇଥିଲା। ଏହା ହେଉଛି ଗୁଜରାଟର ଗାନ୍ଧୀନଗରରେ ଅବସ୍ଥିତ। ତ ନେକ୍ସଟ ଅମର ପାଲେସ। ଅମର ପାଲେସ ଯାହାକୁ ତିଆରି କରିଥିଲେ ରାଜା ମାନସିଂ ଆଉ ଏହା ହେଉଛି ରାଜସ୍ଥାନର ଜୟପୁରରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଅମରନାଥ କେଭ୍। ଅମରନାଥ କେଭ୍ ଯୋଉଟା କି ଆମର ନେଚୁରାଲି ବିଲ୍ଟ ବାଇ ନେଚୁରାଲ, ସେଟା ମାନେ ନେଚୁରାଲି କ୍ରିଏଟେଡ ହେଇଛି, କ୍ରିଏଟ ହେଇଛି, ଯୋଉଟା କି ଜାମ୍ମୁ କାଶ୍ମୀରର ପାହଲଗାମ ଯୋଉଟା କି ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଆକବର ଟୋମ୍ବ। ଆକବର ଟୋମ୍ବ ତିଆରି କରିଥିଲେ ଜାହାଙ୍ଗୀର, ଯୋଉଟା କି ଉତ୍ତରପ୍ରଦେଶର ସିକନ୍ଦରାବାଦରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଇମତିଆଦୁଲ୍ଲା ଟୋମ୍ବ। ଇମତିଆଦୁଲ୍ଲା ଟୋମ୍ବ ଯୋଉଟା କି ନୂରଜାହାଁ ତିଆରି କରିଥିଲେ, ଯୋଉଟା କି ଲୋକେଟେଡ୍ ହଉଛି ଆମର ଉତ୍ତରପ୍ରଦେଶର ଆଗ୍ରା ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଆନନ୍ଦ ଭବନ। ଆନନ୍ଦ ଭବନ ଯୋଉଟା କି ମୋତିଲାଲ ନେହେରୁଙ୍କ ଭବନ ଆଉ ଏହା ହେଉଛି ଉତ୍ତରପ୍ରଦେଶର ଆଲାହାବାଦ ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ବଡ଼ା ଇମାମବାଡ଼ା। ବଡ଼ା ଇମାମବାଡ଼ା ଯୋଉଟା କି ତିଆରି କରିଥିଲେ ଆସଫୁଦ୍ଦୌଲା ଆଉ ଏହା ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଭରତପୁର ଫୋର୍ଟ। ଭରତପୁର ଫୋର୍ଟ ହେଉଛି ରାଜା ସୁରଜମାଲ ତିଆରି କରିଥିଲେ। ଏହା ହେଉଛି ରାଜସ୍ଥାନର ଭରତପୁର ସିଟିରେ ଲୋକେଟେଡ୍। ତ ନେକ୍ସଟ ବିବିକା ମକବରା। ବିବିକା ମକବରା ଯୋଉଟା କି ଆଜମ ଶାହ ଆଉ ଔରଙ୍ଗଜେବ ତିଆରି କରିଥିଲେ, ଯୋଉଟା କି ଆମର ମହାରାଷ୍ଟ୍ରର ଔରଙ୍ଗାବାଦରେ ଲୋକେଟେଡ୍। ଆଉ ଏହାକୁ ମଧ୍ୟ ସେକେଣ୍ଡ ତାଜମହଲ ବୋଲି କୁହାଯାଏ। ସେକେଣ୍ଡ ତାଜମହଲ ହେଉଛି ବିବିକା ମକବରା, ଯୋଉଟା କି ଔରଙ୍ଗଜେବ, ଆଜମ ଶାହ ଆଉ ଆଜମ ଶାହ ହିଁ ଔରଙ୍ଗଜେବର ଅନ୍ୟ ନାଁ ହେଉଛି ଆଜମ ଶାହ। ଏକୁ ଔରଙ୍ଗଜେବ ତିଆରି କରିଥିଲେ, ଯୋଉଟା କି ଶାହଜାହାନଙ୍କ ପୁଅ ଥିଲେ। ତ ନେକ୍ସଟ ଦେଖିବା ଚାରମିନାର। ଚାରମିନାରକୁ ତିଆରି କରିଥିଲେ କୁଲି କୁତୁବ ଶାହ ଆଉ ଏହା ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଚାରାର ଇ ସରିଫ। ଚାରାର ଇ ସରିଫ ଯୋଉଟା କି ଜୈନୁଲ ଆବିଦିନ ଏକୁ ତିଆରି କରିଥିଲେ। ଏହା ହେଉଛି ଜାମ୍ମୁ କାଶ୍ମୀରର କାଶ୍ମୀର ସିଟିରେ ଲୋକେଟେଡ୍। ନେକ୍ସଟ ଛୋଟା ଇମାମବାଡ଼ା। ଛୋଟା ଇମାମବାଡ଼ାକୁ ମହମ୍ମଦ ଅଲି ଶାହ ତିଆରି କରିଥିଲେ। ଏହା ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ସିଟିରେ ଅବସ୍ଥିତ। ତ ନେକ୍ସଟ ଦେଖିବା ଦରଗାହ ଅଜମର ଶରୀଫ, ଯୋଉଟା କି ଶାହଜାହାନ ତିଆରି କରିଥିଲେ। ବହୁତ important exam point of view. ଏହା ହେଉଛି ରାଜସ୍ଥାନର ଅଜମେରରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଦିଲୱାରା ଜୈନ ଟେମ୍ପଲ। ଦିଲୱାରା ଜୈନ ଟେମ୍ପଲ ହେଉଛି ଆମର ବିମଲ ଶାହ ତିଆରି କରିଥିଲେ। ଏହା ହେଉଛି ରାଜସ୍ଥାନର ମାଉଣ୍ଟ ଆବୁରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଦିୱାନ ଇ ଖାସ। ଦିୱାନ ଇ ଖାସ କୁ ଶାହଜାହାନ ତିଆରି କରିଥିଲେ। ଏହା ହେଉଛି ଉତ୍ତରପ୍ରଦେଶର ଆଗ୍ରା ସିଟିରେ ଲୋକେଟେଡ୍। ତ ନେକ୍ସଟ आधी दिन की अढ़ाई दिन का झोपड़ा। अढ़ाई दिन का झोपड़ा କୁ କୁତୁବୁଦ୍ଦିନ ଆଇବକ ତିଆରି କରିଥିଲେ। ଏହା ହେଉଛି ରାଜସ୍ଥାନର ଅଜମେରରେ ଲୋକେଟେଡ୍। ତ next elephant cave. Elephant cave ଏହାକୁ ରାଷ୍ଟ୍ରକୂଟ ରୁଲର୍ସ ତିଆରି କରିଥିଲେ। ଏହା ହେଉଛି ମହାରାଷ୍ଟ୍ରର ମୁମ୍ବାଇ ସିଟିରେ ଲୋକେଟେଡ୍। ଫତେପୁର ସିକ୍ରି। ଫତେପୁର ସିକ୍ରି ଏହାକୁ ଆକବର ତିଆରି କରିଥିଲେ। ଏହା ହେଉଛି ଉତ୍ତରପ୍ରଦେଶର ଆଗ୍ରା ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଗୋଲଘର। ଗୋଲଘର ଏହାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା। ଏହା ହେଉଛି ବିହାରର ପାଟନା ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା gateway of India. Gateway of India ଯୋଉଟା କି ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲେ। ଏହା ମହାରାଷ୍ଟ୍ରର ମୁମ୍ବାଇରେ ଲୋକେଟେଡ୍। ତ ଦେନ୍ ନେକ୍ସଟ ହୌଜ ଖାସ, ଯୋଉଟା କି ଆଲାଉଦ୍ଦିନ ଖିଲଜି ତିଆରି କରିଥିଲେ।
ଏହା ହେଉଛି ଦିଲ୍ଲୀର ଦିଲ୍ଲୀ ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ହାୱା ମହଲ। ହାୱା ମହଲ ଯୋଉଟାକି ମହାରାଜା ସୱାଇ ପ୍ରତାପ ସିଂ ତିଆରି କରିଥିଲେ। ଏହା ହେଉଛି ରାଜସ୍ଥାନର ଜୟପୁର ଠାରେ ଲୋକେଟେଡ୍। ହୁମାୟୁନ ଟମ୍ବ। ହୁମାୟୁନ ଟମ୍ବକୁ ବେଗମ, ଯୋଉଟାକି ହାଜି ବେଗମ ବୋଲି କୁହାଯାଏ, ତାଙ୍କ ଭଉଣୀ, ଏହା ହେଉଛି ଦିଲ୍ଲୀରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଜାମା ମସଜିଦ। ଜାମା ମସଜିଦ ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ ମସ୍କ, ଯୋଉଟାକି ଶାହଜାହାନ ତିଆରି କରିଥିଲେ। ଏହା ହେଉଛି ଲୋକେଟେଡ୍ ଦିଲ୍ଲୀରେ। ତ ନେକ୍ସଟ ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲକୁ ତିଆରି କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯୋଉଟାକି ଓଡ଼ିଶାର ପୁରୀ ସିଟିରେ ଲୋକେଟେଡ୍। ତ ନେକ୍ସଟ ଯନ୍ତର ମନ୍ତର। ଯନ୍ତର ମନ୍ତରକୁ ମହାରାଜା ଜୟସିଂହ ତିଆରି କରିଥିଲେ। ଯନ୍ତର ମନ୍ତର ଦୁଇଟି ଅଛି, ଯୋଉଟାକି ଗୋଟେ ରାଜସ୍ଥାନରେ ଜୟପୁରରେ ଲୋକେଟେଡ୍, ଆଉ ଗୋଟେ ହେଉଛି ଦିଲ୍ଲୀରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଜୟଗଡ଼ ଫୋର୍ଟ। ଜୟଗଡ଼ ଫୋର୍ଟ ଯୋଉଟାକି ସୱାଇ ଜୟସିଂହ ତିଆରି କରିଥିଲେ, ଆଉ ଏହା ହେଉଛି ରାଜସ୍ଥାନର ଜୟପୁର ଠାରେ ଲୋକେଟେଡ୍। Jim Corbett Park. Jim Corbett Park ଯୋଉଟାକି ତିଆରି ହେଇଥିଲା ମାକୁଲମ ହେଲେ ଉତ୍ତରାଖଣ୍ଡର ନୈନିତାଲରେ ଲୋକେଟେଡ୍। ନେକ୍ସଟ ଯୋଉଟାକି ମେହରଗଡ଼ ଫୋର୍ଟ। ମେହରଗଡ଼ ଫୋର୍ଟ ଯୋଉଟାକି ରାଓ ଯୋଦ୍ଧା ତିଆରି କରିଥିଲେ, ଏହା ହେଉଛି ରାଜସ୍ଥାନର ଯୋଧପୁର ସିଟିରେ ଲୋକେଟେଡ୍। ନେକ୍ସଟ କାହ୍ନେରୀ କେଭ୍ସ। କାହ୍ନେରୀ କେଭ୍ସ ଯୋଉଟାକି ବୁଦ୍ଧିଷ୍ଟ ମାନେ ତିଆରି କରିଥିଲେ, ସେଟା ହେଉଛି ମହାରାଷ୍ଟ୍ରର ମୁମ୍ବାଇ ଠାରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ଖିରକି ମସଜିଦ। ଖିରକି ମସଜିଦ ଯୋଉଟାକି ମହମ୍ମଦ କୁଲି କୁତୁବ ଶାହ ତିଆରି କରିଥିଲେ, ଏହା ହେଉଛି ତେଲେଙ୍ଗାନାର ହାଇଦ୍ରାବାଦରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ମୋତି ମସଜିଦ। ମୋତି ମସଜିଦ ଯୋଉଟାକି ଆମର ଶାହଜାହାନ ତିଆରି କରିଥିଲେ, ଉତ୍ତରପ୍ରଦେଶର ଆଗ୍ରା ଫୋର୍ଟରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ମୋତି ମସଜିଦ। ମୋତି ମସଜିଦକୁ ଔରଙ୍ଗଜେବ ତିଆରି କରିଥିଲେ, ଯୋଉଟାକି ଆମର ଦିଲ୍ଲୀରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ନାହରଗଡ଼ ଫୋର୍ଟ। ନାହରଗଡ଼ ଫୋର୍ଟ ଯୋଉଟାକି ଆମର ସୱାଇ ଜୟସିଂହ ଟୁ ତିଆରି କରିଥିଲେ, ଏହା ହେଉଛି ରାଜସ୍ଥାନର ଜୟପୁର ଠାରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ନିଶାନ୍ତ ବାଗ। ନିଶାନ୍ତ ବାଗକୁ ତିଆରି କରିଥିଲେ ଆସିଫ ଖାନ, ଯୋଉଟାକି ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଲୋକେଟେଡ୍। ନେକ୍ସଟ ଦେଖିବା ପୁରାନା କିଲା। ପୁରାନା କିଲାକୁ ଶେରଶାହ ସୁରି ତିଆରି କରିଥିଲେ, ଏହା ହେଉଛି ଦିଲ୍ଲୀରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ପଥର କି ମସଜିଦ, ଯୋଉଟାକି ପରଭେଜ ଶାହ ତିଆରି କରିଥିଲେ, ଏହା ହେଉଛି ବିହାରର ପାଟନା ସିଟିରେ ଲୋକେଟେଡ୍। ତ ନେକ୍ସଟ ଦେଖିବା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନକୁ ଡିଜାଇନ କରିଥିଲେ ଏଡୱିନ୍ ଲୁଟିଏନ୍ସ, ଏହା ହେଉଛି ଦିଲ୍ଲୀରେ ଲୋକେଟେଡ୍। ତ ନେକ୍ସଟ ଦେଖିବା କୁତୁବ ମିନାର। କୁତୁବ ମିନାରକୁ କୁତୁବୁଦ୍ଦିନ ଆଇବକ ତିଆରି କରିଥିଲେ ଫର୍ଷ୍ଟ, ଦେନ୍ ଏହା ହେଉଛି ଦିଲ୍ଲୀରେ ଲୋକେଟେଡ୍। ତାପରେ ରହିଛି ରେଡ୍ ଫୋର୍ଟ। ରେଡ୍ ଫୋର୍ଟକୁ ଶାହଜାହାନ ତିଆରି କରିଥିଲେ, ଏହା ହେଉଛି ଦିଲ୍ଲୀରେ ଲୋକେଟେଡ୍। ସଫଦରଜଙ୍ଗ ଟମ୍ବ ଯୋଉଟାକି ସୁଜାଉଦ୍ଦୌଲା ତିଆରି କରିଥିଲେ, ଏହା ହେଉଛି ଦିଲ୍ଲୀରେ ଲୋକେଟେଡ୍। ନେକ୍ସଟ ସାବରମତୀ ଆଶ୍ରମ, ଏହାକୁ ତିଆରି କରିଥିଲେ ମହାତ୍ମା ଗାନ୍ଧୀ, ଗୁଜରାଟର ଅହମ୍ମଦାବାଦରେ ଲୋକେଟେଡ୍। ସୋ ବସ୍ ଏତିକି ଆପଣଙ୍କର ଥିଲା ଯୋଉ ଫେମସ୍ ଅଫ୍ ଇଣ୍ଡିଆ। ଦେନ୍ ଆପଣମାନେ ଯଦି ଘରେ ବସି ଆମର ଅନଲାଇନ୍ କୋଚିଂର ସୁବିଧା ନେବାକୁ ଚାହୁଁଛନ୍ତି, ଦେନ୍ ଆମର ଯୋଉ କୋର୍ସେସ୍ ରହିଛି ଅନଲାଇନ୍ ପାଇଁ ରହିଛି କି OPSC OCS 2019 Pre, Supply Inspector Main, CPSC 2016 Pre plus Main, Zaho Pre plus Main, Railway JE, SSC JE, FCI JE, ତାପରେ OSSSC ର ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ, ଆଉ DSSO ଯୋଉଟାକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତାପରେ CGL 2018 ଯୋଉ ହବାକୁ ଯାଉଛି ତା ପାଇଁ ମଧ୍ୟ। ତାପରେ ତା ଛଡ଼ା ଆପଣଙ୍କର ଯୋଉ ଯଦି NTPC ଯୋଉ ଏବେ ରିସେଣ୍ଟ ଭ୍ୟାକେନ୍ସି ବାହାରିଛି 35,000ର NTPC, ଦେନ୍ ଆପଣଙ୍କର ଗ୍ରୁପ୍ ଡି ମଧ୍ୟ 1 ଲାଖ ଭ୍ୟାକେନ୍ସି ଆଗକୁ ଆସୁଛି, ଯୋଉଟାକି 13th ମାର୍ଚ୍ଚରେ ତାର ଆପ୍ଲିକେସନ ଫର୍ମ ଫିଲ୍ଅପ୍ start ହେଇଯିବ। ତା ପାଇଁ ମଧ୍ୟ ଯଦି ଆପଣମାନେ ପ୍ରିପାରେସନ କରିବା ପାଇଁ ଚାହାନ୍ତି ଆମର ଅନଲାଇନ୍ କୋଚିଂ ଥ୍ରୁରୁ, ଦେନ୍ ଆମର ଯୋଉ କୋର୍ସେସ୍ ଫି ରହିଛି 150 ପର ମନ୍ଥ ଓନ୍ଲି। ଆଉ ସେଥିରେ ଆମେ ପ୍ରୋଭାଇଡ କରିବୁ ଯୋଉଟାକି ଭିଡ଼ିଓ କ୍ଲାସେସ୍ ରହିଛି, PDF materials ଆପଣଙ୍କୁ ପ୍ରୋଭାଇଡ କରାଯିବ, ଦେନ୍ ମକ୍ ପେପର ମଧ୍ୟ ପ୍ରୋଭାଇଡ କରାଯିବ। ଦେନ୍ ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଏଇ ନମ୍ବରରେ କଲ୍ କରିପାରିବେ, ଯୋଉଟାକି 8270708070, 7008803635କୁ କଲ୍ କରି ମଧ୍ୟ ଜାଣିପାରିବେ। ଦେନ୍ ଆପଣମାନେ ଯଦି ଭଦ୍ରକରେ ରହୁଛନ୍ତି, ଦେନ୍ ଆମର ଅଫଲାଇନ୍ କୋଚିଂର ସୁବିଧା ମଧ୍ୟ ନେଇପାରିବେ, ଯୋଉଟାକି ଆମର Bhadrak College Square gate in front of Tarini ମନ୍ଦିର, ଜଗନ୍ନାଥପୁରରେ ଲୋକେଟେଡ୍ ଅଛି।
ତ ଆପଣମାନେ ଆସି ମଧ୍ୟ ଆମର ଅଫଲାଇନ୍ କୋଚିଂର ସୁବିଧା ନେଇପାରିବେ। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।